ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଥାଇ, କିନ୍ତୁ ସବୁ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଛି। ବେଳେବେଳେ ବୁଦ୍ଧି କାମ କରୁନି। ସଫଳତାର ଚାବିକାଠି ଆମ ହାତକୁ ଆସୁଛି, କିନ୍ତୁ ଆମଠାରୁ ସେ ଦୂରେଇ ଯାଉଛି। ତାହେଲେ କ'ଣ କରିବା? ଉପାୟ ତ ବହୁତ ଅଛି। ଯେତେବେଳେ ରୋଗ ଅଛି, ତାର ନିଦାନ ନିଶ୍ଚିତ ଅଛି। ତେଣୁ ଯଦି ବିଘ୍ନ ଅଛି, ତାହେଲେ ତାର ପ୍ରତିକାର ମଧ୍ୟ ନିଶ୍ଚିତ ଅଛି। ତେଣୁ ସେ ପ୍ରତିକାରଟିକୁ ଭଲ ଭାବରେ ମନେ ରଖନ୍ତୁ। ଆଉ ସେ ଆଉ କିଛି ନୁହେଁ, ଗଣେଶ ଭଗବାନଙ୍କ ପାଖରେ ଘରେ ଏକ ଗଣେଶଙ୍କର ଫଟୋ ଚିତ୍ର ହେଉ, ନଚେତ୍ ଗଣେଶଙ୍କର ମୂର୍ତ୍ତି ହେଉ, ନଚେତ୍ ଗଣେଶ ଭଗବାନଙ୍କୁ ମନ ମଧ୍ୟରେ ଧାରଣା କରି ହେଉ, ପ୍ରତ୍ୟେକ ଦିନ 108 ମାଳି, ଅର୍ଥ ଗୋଟିଏ ମାଳା, ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ଗଣେଶ ଗାୟତ୍ରୀ ମନ୍ତ୍ରଟିକୁ ଆପଣ ଭଲ ଭାବରେ ନିତ୍ୟ ନୈମିତ୍ୟ ଭାବରେ ଜପ କରି ଚାଲନ୍ତୁ। ଦିନ ଯାକରେ ଯେକୌଣସି ସମୟରେ ଗୋଟିଏ ମାଳି, ପ୍ରାତଃ କିମ୍ବା ସନ୍ଧ୍ୟା ସମୟ ଉପଯୁକ୍ତ ସମୟ। କିନ୍ତୁ ଆପଣଙ୍କୁ ଯଦି ସମୟ ନ ମିଳୁଛି, ଯେକୌଣସି ସମୟରେ ଦୈନିକ ଗୋଟିଏ ମାଳି ଆପଣ ଗଡ଼େଇ ଚାଲନ୍ତୁ। ସେଇ ଗୋଟିଏ ମାଳା ଗଡ଼େଇବା ଦ୍ୱାରା, କାରଣ ଗୋଟିଏ ମାଳାରେ 108 ମାଳି ଥିବା ଆବଶ୍ୟକ। ମାଳିର ମଝିରୁ ଯଦି ଗୋଟେ ମାଳି ଭାଙ୍ଗି ଯାଇଥାଏ, ତାହା ଆଦୌ ଉଚିତ ନୁହେଁ। ଆପଣ ପଚାରିବେ କେଉଁ ମାଳି? ତୁଳସୀ ମାଳି ଅଛି, ଆମର ହଳଦୀ ମାଳି ଅଛି, ଏସବୁ ଚିନ୍ତା କରନ୍ତୁନି। ଆପଣ ତୁଳସୀ ମାଳି ଧରନ୍ତୁ, ନହେଲେ ବଜାରରେ ମିଳୁଥିବା ଯେକୌଣସି ମାଳି, ଯେମିତି ଆମର ଆଜିକାଲି ଓରିଜିନାଲ୍ ତୁଳସୀ ମାଳି ବହୁତ କମ୍ ମିଳୁଛି। ଆଉ ଯଦି ଭଲ ଅସଲି ତୁଳସୀ ମାଳି ମିଳେ, ତାହା ବହୁତ ଭଲ। ନହେଲେ ଆପଣଙ୍କର ସେ କାଠ ମାଳି ମଧ୍ୟ ଚଳିଯିବ, ଦୁଃଖ ନାହିଁ ସେଥିରେ। ଏମିତି ବି ଆସୁଛି କାଠ ମାଳି, ଟଙ୍କା 10 15 ଟଙ୍କା, 20 ଟଙ୍କା, 25 ଟଙ୍କା ଦେଲେ ସେ ଆପଣଙ୍କୁ କାଠ ମାଳି ଗୋଟେ 108 ବାଲା ବି ଦେଇଦେବେ। କିନ୍ତୁ ତୁଳସୀ ମାଳି ଟିକେ ମହଙ୍ଗା ଆସିବ, କିନ୍ତୁ ଭଲ ମାଳି, ସେଥିରେ ଜପ କଲେ ଫଳ ଶୀଘ୍ର ପ୍ରାପ୍ତି ହେଇଥାଏ। ମନ୍ତ୍ରଟି ଭଲ ଭାବରେ ମନେ ରଖନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଗଣେଶ ଗାୟତ୍ରୀ ଯଦି ବା କୌଣସି ପୁସ୍ତକରୁ ଆପଣ ଗଣେଶ ଗାୟତ୍ରୀ ମଧ୍ୟ ଦେଖିପାରିବେ। ଶୁଣିବା ପରେ ଯଦି ବା ମନେ ନ ରୁହେ, ତଥାପି ଆପଣ ଦେଖିପାରିବେ। ଆଉ ସେଇଥିରେ ଆପଣ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆମର ବିଘ୍ନନାଶ, ବୁଦ୍ଧି ବୃଦ୍ଧି ଏବଂ ସଫଳତା ଲାଭ କରିପାରିବେ। ଜୟ ଜଗନ୍ନାଥ।